ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ଆମର କମ୍ପ୍ୟୁଟର MCQ ସିରିଜ୍କୁ କଣ୍ଟିନ୍ୟୁ କରିବା। ଏଥିରେ ବି 25ଟି MCQ ଦେଖିବା। ଅଲରେଡ଼ି ୟା ପ୍ରିଭିୟସ୍ ପାର୍ଟରେ ଆମେ 150 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲକୁ ଯାଆନ୍ତୁ, ଗୋଟେ ପ୍ଲେଲିଷ୍ଟ ଚେକ୍ କରନ୍ତୁ କମ୍ପ୍ୟୁଟର MCQ ଓଡ଼ିଆରେ। ସେଠି ଆପଣ କ୍ଲିକ୍ କରି ଡିଟେଲ୍ ସବୁ ପାର୍ଟଗୁଡ଼ା ଦେଖିନେବେ। ଠିକ୍ ଅଛି, ଚାଲନ୍ତୁ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କରିବା। ଆପଣଙ୍କ ସାମ୍ନାରେ ଗୋଟିଏ ପରେ ଗୋଟିଏ ମୁଁ କ୍ୱେଶ୍ଚିନ୍ ଆଣିବି, ଆପଣ ଫାଷ୍ଟ ଟ୍ରାଏ କରିବେ। ଯଦି ଜାଣିଛନ୍ତି ଭଲ କଥା, ଯଦି ନ ଜାଣିଛନ୍ତି କିଛି ଅସୁବିଧା ନାହିଁ। ମନେ ରଖିବେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ରିପିଟେସନ୍ ହେଉଛି। ଏଇସବୁ ପାର୍ଟ ଯେଉଁ ଚାଲିଛି ଏବେ କମ୍ପ୍ୟୁଟର, ଏଇ କ୍ୱେଶ୍ଚିନ୍ ଅଲରେଡ଼ି ରିପିଟେଡ଼ ବାରମ୍ବାର ହେଉଛି, ତେଣୁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଅପକମିଂ ଏକ୍ଜାମ୍ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। Question number 151, which the following refers to too much electricity and many cause of voltage surge? ଯେତେବେଳେ ବହୁତ ଟୁ ମଚ୍ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରେ ଆଉ ଯେତେବେଳେ ଭୋଲ୍ଟେଜ୍ ସର୍ଜ ହୁଏ, ତାକୁ ଆମେ କେଉଁ ଟର୍ମ ଦେଇଛେ? First option anomaly, second shock, third spike ନା ଲାଷ୍ଟ ଭାଇରସ୍। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ସି, ସ୍ପାଇକ୍। ଆମେ ଦେଖିଥିବେ ଇଲେକ୍ଟ୍ରିସିଟି ସ୍ପାଇକ୍, ତେଣୁ କମ୍ପ୍ୟୁଟର ସେ ଟାଇପ୍ର ସିଷ୍ଟମ୍ ଯେତେବେଳେ ଟୁ ମଚ୍ ଇଲେକ୍ଟ୍ରିସିଟି ଲୋଡ଼୍ ହେଇଯାଏ, ତାକୁ ଆମେ ସ୍ପାଇକ୍ ବୋଲି କହିଥାଉ। ସଠିକ୍ answer option C. Next question, question number 152. A function inside another function is called dash function. ଯେତେବେଳେ ଆମେ ଏକ୍ସେଲ୍ ଗୋଟେ ଫଙ୍କସନ୍ ଅଣ୍ଡରରେ ଆଉ ଗୋଟେ ଫଙ୍କସନ୍ ଇନସାଇଡ଼୍ରେ ପୁଟ୍ କରିଥାଉ, ତାକୁ କ'ଣ ବୋଲି କୁହାଯାଏ ବା କେଉଁ ଫଙ୍କସନ୍ ବୋଲି କହିପାରିବା? First option nested, third round, third, sorry, second round, third sum, last text. ମନେ ରଖନ୍ତୁ, ସଠିକ୍ answer option A, that is nested। କାରଣ ରାଉଣ୍ଡ ହେବନି କୌଣସି ଫିଗର ନମ୍ବରକୁ ଆମେ ରାଉଣ୍ଡ ଫିଗର କରୁ। ସମ୍ ଜାଣିଥିବେ, ମିଶାଇବା, ଟେକ୍ସଟ ମାନେ ଲେଖିବା। ତେଣୁ ସଠିକ୍ answer option A, nested. Next question, question number 153. CPU can directly understand this language. Normally CPU କେଉଁ ଲାଙ୍ଗୁଏଜ୍ ଅଣ୍ଡରଷ୍ଟାଣ୍ଡ କରିପାରେ? First C, second C++, third assembly ନା ଲାଷ୍ଟ ଜାଭା ନା fifth option none of the above. ମନେ ରଖନ୍ତୁ, ଏଠି ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣଙ୍କ ନନ୍ ଅଫ୍ the above. କାହିଁକି ନା ସି, ସରି, CPU ଆପଣଙ୍କର ମେସିନ୍ ଲାଙ୍ଗୁଏଜ୍, ଯାହାକୁ ଆମେ ବାଇନାରୀ ବୋଲି ଜାଣିଛେ, ମେସିନ୍ ଲାଙ୍ଗୁଏଜ୍ ହିଁ ଅଣ୍ଡରଷ୍ଟାଣ୍ଡ କରିଥାଏ। ତେଣୁ ଏଠି ବାଇନାରୀ ବି ଥିଲା ଆନ୍ସର୍ ହେଇଥାନ୍ତା, କିନ୍ତୁ ନାଇଁ ବାଇନାରୀ ଅଛି ନା ମେସିନ୍ ଅଛି। ସଠିକ୍ ଆନ୍ସର୍ ଅପସନ୍ ଇ, ନନ୍ ଅଫ୍, ମାନେ କେହି ନୁହେଁ। ଠିକ୍ ଅଛି। Next question, question number 154, 154. What world last, sorry, first microprocessor was? ବିଶ୍ୱର ପ୍ରଥମ ମାଇକ୍ରୋପ୍ରୋସେସର କିଏ? ବହୁତ ସମୟ ଏକ୍ଜାମ୍ରେ ଆସିଛି। First option Intel 4000, second Intel 4002, third Intel 404 ନା ଲାଷ୍ଟ ଇଣ୍ଟେଲ୍ 4008। ମନେ ରଖିବେ, ସଠିକ୍ ଆନ୍ସର୍ ଇଣ୍ଟେଲ୍ 4004 ବା 4004 ହେଉଛି ୱାର୍ଲଡ ଫାଷ୍ଟ ମାଇକ୍ରୋପ୍ରୋସେସର। ସଠିକ୍ answer option C. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 155 ଆପଣଙ୍କ ସାମ୍ନାରେ। ସିଲେକ୍ଟ ଏଣ୍ଟାୟାର ରୋ, ବହୁତ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଏକ୍ଜାମ୍ରେ ପଚାରୁଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ଆସି ସାରିଛି OSSSରେ, ଦେଖିବେ ଆପଣ ପୂର୍ବରୁ ପକାଇ ସାରିଛି, ଆଗକୁ ମଧ୍ୟ ଆସିବ। Select the entire row. First option shift plus space bar, second option shift plus control, third option shift plus alt ନା ଲାଷ୍ଟ ସ୍ପେସ୍ ବାର୍ ଏଣ୍ଟର। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣ shift plus space bar. Entire row ପାଇଁ ଆପଣ ସିଫ୍ଟ ପ୍ଲସ୍ ସ୍ପେସ୍ ବାର୍ କରିବେ। ଯଦି ଏଣ୍ଟାୟାର କଲମ୍ କଥା କହିବି, ଆପଣ ସେଇ ସିଫ୍ଟ ସହିତ, ସରି, କଣ୍ଟ୍ରୋଲ ସହିତ ସ୍ପେସ୍। ଆଉ କେମିତି ମନେ ରଖିବେ? ମନେ ରଖନ୍ତୁ, C for control, C for column. Entire କଲମ୍କୁ select ପାଇଁ ଆପଣ control plus space bar choose କରିବେ। ଏଣ୍ଟାୟାର ରୋ ସିଲେକ୍ଟ ପାଇଁ ଆପଣ shift plus space bar show କରିବେ। ଠିକ୍ ଅଛି। Next question, question number 156. ଟିକେ ବଡ଼ କ୍ୱେଶ୍ଚିନ୍ ଅଛି। An assembly language dash. First option, mnemonic used to code operation. Second, alphanumeric symbol are used to address. Third, language lie between high level and machine language. The last, all of the above. ମନେ ରଖିବେ, ସବୁଗୁଡ଼ା ଠିକ୍ ଅଛି। ସଠିକ୍ ଆନ୍ସର୍ ଅପସନ୍ ଡି ଆପଣଙ୍କର all of the above. Assembly language mnemonic use କରାଯାଇଥାଏ, ଆଲଫାନ୍ୟୁମେରିକ୍ ସିମ୍ବଲ୍ ଥାଏ ଆଉ ଲାଙ୍ଗୁଏଜ୍ ମଧ୍ୟ ହାଇ ଆଉ ଲୋ ଭିତରେ ଲାଇ କରିଥାଏ। ଠିକ୍ ଅଛି। ତେଣୁ ସଠିକ୍ answer option D is right answer. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 157। ଟିକେ ଲେନ୍ଦି କ୍ୱେଶ୍ଚିନ୍ ଅଛି, କିନ୍ତୁ ଟ୍ରାଏ କରନ୍ତୁ, ହେଇଯିବ। ଟିକେ ଜୁମ୍ କମ୍ କରିଦେଉଛି। ହଁ, ଏ ଟାଇପ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନିଅନ୍ତୁ ଆଗେ। To insert a word to it middle of a sentence. ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସର ମିଡ଼ିଲ୍ରେ ଗୋଟେ ୱାର୍ଡ଼ ଇନସର୍ଟ କରିବା, ତା ଦେହରେ କେଉଁ ଫିନୋମେନା ହେବ? ଫାର୍ଷ୍ଟ ଅପସନ୍ କହୁଛି move the cursor to the desired location in the sentence and type the new word. Second option, move the cursor to desired location in sentence, press enter, then type new word.
Third option, move the cursor beginning of the sentence. The last option, retype the whole sentence. ବହୁତ ଇଜି କ୍ୱେଶ୍ଚିନ୍, ଆପଣ ଲମ୍ବା ଟିକେ ଦେବ କିନ୍ତୁ ସବୁଠୁ ଇଜି କ୍ୱେଶ୍ଚିନ୍ ଏଇଟା। ସେ କହୁଛି ଗୋଟେ ସେଣ୍ଟେନ୍ସର ମିଡ଼ିଲ୍ରେ ୱାର୍ଡ଼ କରିବା, କିଛି ନାହିଁ, ସେଠି କର୍ସର ନେଇଯିବା, ୱାର୍ଡ଼ ଟାଇପ୍ କରିବା। ବାକି ଯେକୌଣସି ଅଂଶ ଦେଖିବି ଏଣ୍ଟର ଆଗେ ପ୍ରେସ୍ କରିବା ଆବଶ୍ୟକ ନାହିଁ, ବିଗିନିଂ ନେବା ଆବଶ୍ୟକ ନାହିଁ, ରିଟାଇପ୍ କରିବା ଆବଶ୍ୟକ ନାହିଁ। ସଠିକ୍ answer option A is right answer. Next question, question number one, next question 57 ଦେଖିପାରୁଥିବେ। କ୍ୱେଶ୍ଚିନ୍ କୁହନ୍ତୁ, overall design, construction, organization and interconnection of various component of a computer is referred as. ଗୋଟେ କମ୍ପ୍ୟୁଟରର ତାକୁ ଅର୍ଗାନାଇଜ୍ କରିବା, ଭେରିୟସ୍ କମ୍ପୋନେଣ୍ଟକୁ ଇଣ୍ଟରାକ୍ସନ୍ କରିବା, କ'ଣ କୁହାଯିବ? First option, computer architecture, second, computer flow chart, third, computer algorithm ନା last, all of the above. ମନେ ରଖିବେ, ସଠିକ୍ answer option A, that is computer architecture. କମ୍ପ୍ୟୁଟରର ଭେରିୟସ୍ ପାର୍ଟକୁ ଇଣ୍ଟରାକ୍ଟ କରିବା ହେଉ, ସିଷ୍ଟମ୍ କମ୍ପୋନେଣ୍ଟ ସହିତ ଯୋଡ଼ିବା ହେଉ, ତାକୁ ଆମେ ଆର୍କିଟେକ୍ଚର ହିଁ କରିଥାଉ। ସଠିକ୍ answer option A. Next, language which can easily interact the hardware. କେଉଁ ଲାଙ୍ଗୁଏଜ୍ରେ ଆମେ ଇଜିଲି ହାର୍ଡ଼ୱେର୍ ସହିତ ଇଣ୍ଟରାକ୍ଟ କରିପାରିବା? First, high language, second, low language, third option ଆଉ ଗୋଟେ ସେପଟେ ଅଛି ମିଡ଼ିଲ୍ ଲାଙ୍ଗୁଏଜ୍। କିନ୍ତୁ ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ବି ଆପଣଙ୍କର ଲୋ ଲେଭେଲ୍ ଲାଙ୍ଗୁଏଜ୍, କାହିଁକିନା କମ୍ପ୍ୟୁଟର ଲୋ ଲେଭେଲ୍ ଲାଙ୍ଗୁଏଜ୍ ହିଁ ବୁଝିଥାଏ, ତେଣୁ ତା ସାହାଯ୍ୟରେ ଆମେ ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରିବା। ଠିକ୍ ଅଛି, ତେଣୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏପଟେ ଯଦି ମିଡ଼ିଲ୍ ଲାଙ୍ଗୁଏଜ୍ ଥିଲା, ସଠିକ୍ ଆନ୍ସର୍ ଅପସନ୍ ବି ଆପଣଙ୍କୁ କହିସାରିଛି, that is low level language. Next question, question number 159. Grouping and processing of all of forms transaction at one time is called. ଯେତେବେଳେ ଯେକୌଣସି ଟ୍ରାଞ୍ଜାକ୍ସନ୍ ବେଳେ ଆମେ ଗ୍ରୁପିଂ କରିକିରି ଆଟ୍ ଏ ଟାଇମ୍ ଟ୍ରାଞ୍ଜାକ୍ସନ୍ କରିଥାଉ, କ'ଣ କହିବା? First, a database management system, second, batch processing, third, a real time system ନା ଲାଷ୍ଟ, ଏ ଅନଲାଇନ୍ ସିଷ୍ଟମ୍। ମନେ ରଖିବେ, ଯେଉଁ ଗ୍ରୁପିଂ ୱାର୍ଡ଼ ନାହିଁ, ଗ୍ରୁପିଂ ୱାର୍ଡ଼, ଗ୍ରୁପିଂ ୱାର୍ଡ଼, ଯେକୌଣସି ଡାଟାକୁ ଆମେ ଗ୍ରୁପିଂ କରିବାକୁ କୁହାଯାଏ ବ୍ୟାଚ୍ ପ୍ରୋସେସିଂ। ସଠିକ୍ answer option B, that is batch processing. Next question, question number 60. A spiral shape track formatting is present in. ଆପଣ ଯେଉଁ ସ୍ପାଇରାଲ ସେପ୍ର ଫର୍ମାଟିଂ ଥାଏ, ସେଟା ମେନଲି କେଉଁଠି ପ୍ରେଜେଣ୍ଟ ଥାଏ? First option, floppy disk, second, optical disc, third, hard disk ନା last, half inch tape cartridge. ମନେ ରଖିବେ, ସେଇଟା ଆମର ଅପ୍ଟିକାଲ ଡିସ୍କରେ ଥାଏ। ସଠିକ୍ ଆନ୍ସର୍ ଅପସନ୍ ବି ଆପଣଙ୍କର ଅପ୍ଟିକାଲ ଡିସ୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 161, ବହୁତ important question. Which the following group contain graphical file extension? ଆପଣଙ୍କର ଗ୍ରାଫିକାଲ ଫାଇଲ୍ ଏକ୍ସଟେନସନ୍ କେଉଁ ଗ୍ରୁପ୍ ରହୁଛି? ଦେଖିଦିଅନ୍ତୁ ସବୁଗୁଡ଼ା ଗ୍ରୁପ୍। ଫାର୍ଷ୍ଟ ଅଛି JPG DRV BR, second GIF TCP WMV, third TCP JPG BMP ନା ଲାଷ୍ଟ JPG GIF BMP। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଆପଣଙ୍କର JPG, GIF ଆଉ BMP ତିନିଟା କହୁଛନ୍ତି ଆମର ଗ୍ରାଫିକାଲ ଫାଇଲ୍ର ଏକ୍ସଟେନସନ୍, JPG, GIF, BMP। ମନେ ରଖିବେ, ବହୁତ important. Next question, question number 62. The connection between a processor and other device inside the computer is done through. ଯେକୌଣସି କମ୍ପ୍ୟୁଟର ଇନସାଇଡ଼୍ରେ ପ୍ରୋସେସର ସହିତ ଅଲଗା ପାର୍ଟକୁ ଯୋଡ଼ିବା ଆମେ କାହା ସହ ଯୋଡ଼ିଥାଉ? First, bus, second, channel, third, network cable ନା ଲାଷ୍ଟ, ଚିପ୍। ମନେ ରଖିବେ, ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ବସ୍। ବସ୍ର ପୁଣି ଡିଫରେଣ୍ଟ ଟାଇପ୍ ଥିବ, ମାନେ ସିରିଏଲ୍ ବସ୍, ଡାଟା ବସ୍, ଏ ଟାଇପ୍ର ଥାଏ। ତେଣୁ ସଠିକ୍ answer option A, that is bus. Next question, question number 163. A storage medium or medium whereas access time is depend upon the location of the data is called. ଯେଉଁ ଷ୍ଟୋରେଜ୍ ଡିଭାଇସ୍ର ଆକ୍ସେସ୍ ଟାଇମ୍ଟା ମିଡ଼ିୟମ୍ ଉପରେ ଡିପେଣ୍ଡ କରୁଛି ବା ଆମର ଡାଟା ଲୋକେସନ୍ ଉପରେ ଡିପେଣ୍ଡ କରୁଛି, ତାକୁ ଆମେ କ'ଣ କହିବା? First option, parallel access, second, serial access ନା third, both A and B ନା last, none of the above. ମନେ ସଠିକ୍ answer both A and B. ସେ ସିରିଏଲ୍ ହେଇପାରିବ ଆଉ ଆପଣଙ୍କର ପାରାଲାଲ୍ ବି ହେଇପାରିବ। ସଠିକ୍ answer both A and B. Next question ଦେଖିବା, question number 164. Dash are attempt by individual to obtain confidential information from you flashing their identity. ତାମାନେ କ'ଣ କହୁଛି? ମାନେ ଯେଉଁ ମେଥଡ଼ରେ ଆମେ କିଛି ନିଜର ଲୁଚେଇକିରି ଆପଣଙ୍କୁ ଇନଫର୍ମେସନ୍, ଅନ୍ୟ ଜଣ ଇନଫର୍ମେସନ୍ ନେବାକୁ ଚେଷ୍ଟା କରିଥାଉ, ସେ ପ୍ରୋସେସ୍ କ'ଣ କହିବା? First, phishing, second, computer virus, third, spyware scam ନା ଲାଷ୍ଟ, ଭାଇରସେସ୍। ନେକ୍ସଟ ଆୱାର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣଙ୍କ ଫିସିଂ। ନିଜର ଆଇଡେଣ୍ଟିଟି ଲୁଚେଇକିରି ଅନ୍ୟ କୌଣସି ଅନ୍ୟ କାହାଠାରୁ ଆଇଡେଣ୍ଟିଟି ଆଣିବାଟା ହିଁ ବା ଅନ୍ୟ କୌଣସିର ଡାଟା ଆଟେମ୍ପ୍ଟ ଚୋରି କରିବାଟା ତାକୁ କ'ଣ କୁହାଯିବ ନା ଫିସିଂ କୁହାଯିବ। ସଠିକ୍ answer option A, phishing. Next question, question number 165. Which the following is not true for primary storage? Primary storage ବିଷୟରେ କେଉଁଟା ଠିକ୍ ନାହିଁ? ଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଜି ବି, ଆପଣ ପଢ଼ିଲେ ଜାଣିପାରିବେ। First, it is a part of CPU. Second, it allow very fast access of data. Third, it relative more expensive than other storage device. Last, can be remove and transported. କେଉଁଟା not true ପଚାରିଛି ବା ଫଲ୍ସ ପଚାରିଛି।
ନିଶ୍ଚିତ ଭାବରେ ଆପଣ ଆନ୍ସର୍ ଦେଇସାରିଥିବେ। ସଠିକ୍ answer option A, that is A. It is not a part of CPU. ଏଟା ପାର୍ଟ ସିପିୟୁର ପାର୍ଟ ନୁହେଁ, କିନ୍ତୁ ଆମର not two ସେ ଅପସନ୍, ଫାର୍ଷ୍ଟ ଅପସନ୍ କହିଛି ଏଠି part of CPU, that is ଭୁଲ। ସଠିକ୍ ଆନ୍ସର୍ ଅପସନ୍ ଏ, କାହିଁକିନା ସିପିୟୁର ଆପଣ ଜାଣି ତିନିଟା ପାର୍ଟ ଥାଏ, ଆରିଥମେଟିକ୍ ୟୁନିଟ୍ ବା ଯାହାକୁ ALU, ଆଉ କଣ୍ଟ୍ରୋଲ ୟୁନିଟ୍ ଆଉ ଷ୍ଟୋରେଜ୍ ୟୁନିଟ୍, ତିନିଟା ଯାକ ସିପିୟୁର ପାର୍ଟ। କିନ୍ତୁ ପ୍ରାଇମେରୀ ମେମୋରି ଯେଉଁ ର୍ୟାମ୍ ରହୁଛି, ସେଟା ସିପିୟୁର ପାର୍ଟ ନୁହେଁ। ସଠିକ୍ answer option A. Next question, question number 66. Dash processing used when a large mail order company accumulate order and processing them together in a large scale. ଟିକେ ପରେ ଆମେ ଗ୍ରୁପିଂ ଦେଖିଥିଲେ, ଏଠି ଆଉ ଗୋଟେ ଟର୍ମ ଅଛି ଆକୁମୁଲେଟ୍, ଏଠି ବି ଏକାଠି କରିବା। ଆପଣ ଆନ୍ସର୍ ଜାଣିସାରିବେଣି। ଯେତେବେଳେ କୌଣସି ଡାଟାକୁ ଆମେ ଏକାଠି କରିକି ତାକୁ ଆଟ୍ ଏ ଟାଇମ୍ରେ ସେଣ୍ଡ କରିଥାଉ, ତାକୁ ଆମେ କହିବା ବ୍ୟାଚ୍ ପ୍ରୋସେସିଂ ବା ବ୍ୟାଚ୍ କହିବା। ଅନଲାଇନ୍ ହେବନି, ରିଅଲ୍ ଟାଇମ୍ ହେବନି, ଗ୍ରୁପିଂ ବି ହେବନି। ସଠିକ୍ answer batch, option A the right answer. Next question, question number 167. What is motion path? Motion path କହିଲେ କ'ଣ ବୁଝୁଛନ୍ତି? First option, a type of animation entrance effect. Second, a method of advancing slide. Third, a method of moving item on a slide. And last, all of the above. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି ଆପଣଙ୍କର a method of moving item on a slide. ଯେତେବେଳେ ଆପଣ ସ୍ଲାଇଡ଼୍ରେ କୌଣସି ଆଇଟମ୍ ମୁଭ୍ କରୁଛନ୍ତି, ତେବେ ଯେଉଁ ଇଫେକ୍ଟଟା ଦେଖିବାକୁ ମିଳେ ବା ଯେଉଁ ପାଥ୍ ଦେଇ ଗତି କରେ, ତାକୁ ମୋସନ୍ ପାଥ୍ ବୋଲି କୁହାଯାଏ। ସଠିକ୍ answer one option C. Question number 167, answer is option C. Next ଦେଖିବା କ୍ୱେଶ୍ଚିନ୍ ନମ୍ବର 168। ଏପଟେ ସରି, ତା ତଳରେ ଅଛି ବୋଧେ। ହଁ, ଏଇଠି ଅଛି, କିନ୍ତୁ ଦେଖିନେବା। Which the following memory can be read directly by the computer process? ତେଣୁ କେଉଁ ମେମୋରିଟା ଡାଇରେକ୍ଟଲି କମ୍ପ୍ୟୁଟର ପ୍ରୋସେସ୍କୁ ରିଡ୍ କରିଥାଏ? First option hard disk, second main memory, third option CD, last DVD. ଏଇ ଚାରିଟା ଅପସନ୍, ଏଇ ଦୁଇଟା ଅପସନ୍ ସେପଟେ ଅଛି, କିନ୍ତୁ ମନେ ରଖନ୍ତୁ ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ମେନ୍ ମେମୋରି। କାରଣ ପ୍ରୋସେସର ସହିତ, ଏଇ ଯେଉଁ କମ୍ପ୍ୟୁଟର ପ୍ରୋସେସର ସହିତ ଡାଇରେକ୍ଟଲି ମେନ୍ ମେମୋରି କନେକ୍ଟ ହେଇଥାଏ, ଯାହାକୁ ଆମେ ରାମ୍ ବୋଲି ଜାଣିଛେ। ଠିକ୍ ଅଛି, ସଠିକ୍ answer option B, main memory. Then ଏବେ ଆମର ନେକ୍ସଟ କ୍ୱେଶ୍ଚିନ୍ ପଳେଇବା, କ୍ୱେଶ୍ଚିନ୍ ନମ୍ବର 169 ଆପଣଙ୍କ ସାମ୍ନାରେ। Who is the founder of Microsoft? ମାଇକ୍ରୋସଫ୍ଟର founder କିଏ? First option Bill Gate, second Bill Gate and Alan Powell, third Steve Jobs, last Bill Gate and Steve Job. ଟିକେ କନଫ୍ୟୁଜନ୍ ଲାଗୁଥିବ, ତଥାପି ଟ୍ରାଏ କରନ୍ତୁ। ବହୁତ ସାରା ପିଲା ଏ ଭାବୁଥିବେ, କିନ୍ତୁ ମନେ ରଖନ୍ତୁ ଏ ନୁହେଁ, ସଠିକ୍ ଆନ୍ସର୍ ଅପସନ୍ ବି, ବିଲ୍ ଗେଟ୍ ଆଉ ଆଲେନ୍ ପାଉଲ୍ ଦୁଇ ଜଣ ମିଶିକି ମାଇକ୍ରୋସଫ୍ଟ ଫାଉଣ୍ଡ କରିଥିଲେ। କିନ୍ତୁ ଆପଣ ବହୁତ ସବୁ ଜାଣିଛନ୍ତି ମାଇକ୍ରୋସଫ୍ଟ ଫାଉଣ୍ଡର ବିଲ୍ ଗେଟ୍, କିନ୍ତୁ ତାଙ୍କ ସହିତ ଆଲେନ୍ ପାଉଲ୍ ବି ଥିଲେ। ଯେହେତୁ ଅପସନ୍ ଏ ସେ ଅପସନ୍ ଆନ୍ସର୍ ଅଛି, ସଠିକ୍ ଆନ୍ସର୍ ଅପସନ୍ ବି, ବିଲ୍ ଗେଟ୍ ଆଉ Allen Powell. Next question, question number 70. Technique of using fixed word for mechanic code function is classified as? ଯେଉଁ ମେକାନିକ୍ କୋଡ଼୍ ପାଇଁ ଆମେ ଗୋଟେ ଫିକ୍ସ ୱାର୍ଡ଼ ଦେଇଥାଉ, ତାକୁ କେଉଁ ଟେକ୍ନିକ୍ କୁହାଯାଏ? ଫାର୍ଷ୍ଟ ନେମୋନିକ୍, ସେକେଣ୍ଡ ନିମୋନିକ୍ସ, ନା ଥାର୍ଡ଼ କମ୍ପାଇଲର, ନା ଲାଷ୍ଟ ଟ୍ରାନ୍ସଲେଟର। ମନେ ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣଙ୍କ ନେମୋନିକ୍ସ। ଏ ଟିକେ ସ୍ପେଲିଂ ଦେଖିବେ, ଏଇଟା ନୁହଁ, ସେକେଣ୍ଡ ଅପସନ୍ଟା ନୁହେଁ। ଆପଣଙ୍କ କମ୍ପାଇଲର ଟ୍ରାନ୍ସଲେଟର, ଇଏ ଲାଙ୍ଗୁଏଜ୍ ଟ୍ରାନ୍ସଲେଟର ସଫ୍ଟୱେର୍ ହିସାବରେ ୟୁଜ୍ କରାଯାଏ, କୋଡ଼୍ ନୁହେଁ। ସଠିକ୍ answer option A, mnemonics. Question number 171. Dash is a form of denial of service attack in which hostile client repeatedly sent a SYN packet to the every port on the service using fake IP address. ଯେତେବେଳେ ଆପଣ କୌଣସି ପ୍ରକାର ଫେକ୍ ଜିନିଷର ସମ୍ମୁଖୀନ କର, ତାକୁ ଆମେ କେଉଁ ୱାର୍ଡ଼ରେ ଏକ୍ସପ୍ରେସ୍ କରିଛେ? First option cyber space crime, second memory saving, third SYN flooding, last email flooding. ମନେ ରଖନ୍ତୁ, ଏଇ ଟାଇପ୍ର ସାଇବର ଫିସିଂ କୁହାଯିବ ବା ସାଇବର ଠକେଇ ହେଇଥିବ। ସଠିକ୍ answer option A, that is cyber space crime. କାରଣ ଏ କହୁଛି ଆଇଡେଣ୍ଟିକାଲ ଆପଣଙ୍କ ସର୍ଭିସ୍ ଆଟାକ୍ ହେଉଛି, ଯେଉଁଥିରେ କି repeatedly fake ID use, IP address use ହେଉଛି। ତେଣୁ ସଠିକ୍ answer cyber space crime. Next question, question number 172. What is the difference between check box and radio box? ଟିକେ ଲେନ୍ଦି କ୍ୱେଶ୍ଚିନ୍ ଆପଣ ଦେଖାଉଥିବ, ତଥାପି ମୁଁ ଡାଇରେକ୍ଟଲି ଆପଣ ଆନ୍ସର୍ କହି ରଖୁଛି। ମନେକର ସଠିକ୍ ଆନ୍ସର୍ ଏଠି option D the right answer. Check box ଆଉ ରେଡ଼ିଓ ବକ୍ସ ଭିତରେ ଡିଫରେନ୍ସ ହେଉଛି କ'ଣ ନା, ଚେକ୍ ବକ୍ସଟା ଆମର ମଲ୍ଟିପୁଲ୍ ଅପସନ୍ ଥାଏ। Check box multiple option can be select, whereas radio box only single option. Option D the right answer. ଟିକେ ଲେନ୍ଦି ଅଛି, ଟିକେ ପଢ଼ିନେବେ ଭିଡ଼ିଓ ପଜ୍ କରିକିରି। Option D the right answer. Next question କେତେ ନମ୍ବର ହେଲା? 172। ଆଉ ତ ତିନି ଚାରିଟା ଅଛି ବାକି। ନେକ୍ସଟ କ୍ୱେଶ୍ଚିନ୍ 76 ଠାରୁ ଆମେ ନେକ୍ସଟ ପାର୍ଟରେ କଣ୍ଟିନ୍ୟୁ କରିବା। First question, ସେ 173 number question, which the following first electronic mechanical binary programmable computer? ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ଆସିଛି। First electronic mechanical binary program, ଟିକେ କମ୍ପ୍ୟୁଟର ଧ୍ୟାନ ଦେବେ। ଲାଙ୍ଗୁଏଜ୍ କ'ଣ କହୁଛି, କ୍ୱେଶ୍ଚିନ୍ କ'ଣ କହୁଛି। ଅପସନ୍ ଅଛି Z1, first Intel 8084, third IBM 007, ନା ଲାଷ୍ଟ ଇଣ୍ଟେଲ୍ 8000। ମନେ ରଖିବେ, ଇଣ୍ଟେଲ୍ ନୁହଁ, ସିମ୍ପଲ୍ ଆନ୍ସର୍ ହେଉଛି ଅପସନ୍ ଏ, Z1, ଯାହାକୁ ଆମେ ଜିପମର ୱାନ୍ ବୋଲି ଜାଣିଛେ। ତେଣୁ ଏଇଟା ଥିଲା ଫାର୍ଷ୍ଟ ଆମର binary mechanical program computer. Option A right answer. Next question, question number 174. Which is not a function of microprocessor? Microprocessor କେଉଁଟା ଗୋଟେ ଫଙ୍କସନ୍ ନୁହେଁ? First option, control the rest of computer component. Second, keep the system unit cool. Third, process data. ନା last, interpret instruction by the software. ମନେ ରଖିବେ, ଏଠି ଦେଖିପାରୁଥିବେ ପ୍ରୋସେସ୍କୁ କୁଲ୍ କରିବାଟା କିଛି ପ୍ରକାର ଆମର ଫଙ୍କସନ୍ ନୁହେଁ ମାଇକ୍ରୋ ପ୍ରୋସେସରର। ସେଟା ଆମର ସିଷ୍ଟମ୍ରେ ଆଉ କିଛି ଜିନିଷ ଲାଗିଥାଏ ତାକୁ ସିଷ୍ଟମ୍ କୁଲ୍ କରିବା ପାଇଁ। ତେଣୁ ସଠିକ୍ answer option B, that is keep the system cool. ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ। Next question, question number 175, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ବି ଆଉ ବଢ଼ିଆ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ। Dash has largest storage capacity up to 17 GB in both layer, both side of use. କେଉଁଟା ଗୋଟେ ହାଇଏଷ୍ଟ ଷ୍ଟୋରେଜ୍ ଡିଭାଇସ୍ ରହୁଛି 17 GB, ଆଉ ଗୋଟେ ହିଣ୍ଟ ଦିଆହେଇଛି ଯାକୁ ଆମେ ବୋଥ୍ ସାଇଡ଼୍ରୁ ୟୁଜ୍ କରିପାରିବା। ଟ୍ରାଏ କରନ୍ତୁ ଟିକେ। First option DVD ROM, second CD ROM, third floppy ନା ଲାଷ୍ଟ ର୍ୟାମ୍। ମନେ ରଖିବେ, ଆପଣ ଜାଣିସାରିବେନି। ସଠିକ୍ answer again option A, that is DVD ROM. CD ROM କହିବେନି, ବାକି ଫ୍ଲପି ହେବନି, ର୍ୟାମ୍ ବି ହେବନି। ଠିକ୍ ଅଛି। ତେଣୁ ସଠିକ୍ answer option A, that is DVD ROM. ଏ ଥିଲା ଆଜିର 125 question. Total ଆମେ 175 ପର୍ଯ୍ୟନ୍ତ କଭର୍ କରିସାରିଛେ। ନେକ୍ସଟ ପାର୍ଟରେ ଆମେ 176ଟା କଣ୍ଟିନ୍ୟୁ କରିବା। ତେଣୁ ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚିତ ଭାବେ ଟଚ୍ରେ ବନି ରୁହନ୍ତୁ, ଚ୍ୟାନେଲକୁ ରେଗୁଲାରଲି ଭିଜିଟ୍ କରନ୍ତୁ, ପ୍ଲେଲିଷ୍ଟ ଚେକ୍ କରନ୍ତୁ, ରେଗୁଲାରଲି ଅପଡ଼େଟ୍ ହେବ। ଆଉ ଆମେ ଏଣ୍ଟାୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ବହୁତ ସାରା ପାର୍ଟ କଭର୍ କରିଦେବା, ଯେଉଁଟାକି ଏକ୍ଜାମ୍ରେ ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଡେଫିନେଟଲି ଦେଖିବାକୁ ମିଳିବେ। ଅପକମିଂ OSSC ହଉ, OSSSC ହଉ, OPSC ହଉ, OPRB ହଉ, ଓଡ଼ିଶା ପୋଲିସ ହଉ, ଯେକୌଣସି ଏକ୍ଜାମ୍ରେ କମ୍ପ୍ୟୁଟର ଆସୁଛି, ଏଇ ପାର୍ଟକୁ ଆପଣ ବାରମ୍ବାର ଦୁଇ ତିନି ଥର ଦେଖିଲା ପରେ ଦେଖିବେ, ଡେଫିନେଟଲି ଆରି ଭିତରୁ ସବୁ କ୍ୱେଶ୍ଚିନ୍ ଆସିଥିବ, କିଛି ବାହାରୁ ନାହିଁ। ଠିକ୍ ଅଛି। ସୋ thank you. Next ପାର୍ଟରେ 176ଟା continue କରିବା। Thank you, thank you for watching. See you in the next part. Thank you, thank you for watching.